ଲଘୁଚାପ ପ୍ରଭାବ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସର୍ବାଧିକ 225 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଟକ କଣ୍ଟାପଡ଼ାରେ 190, ବାଲେଶ୍ୱର ଭୋଗରାଇରେ 130.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୁଜଙ୍ଗରେ 125, ଜଳେଶ୍ୱର ଓ ଖୋର୍ଦ୍ଧା ବାଲିପାଟଣାରେ 118 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପିପିଲିରେ 114, ଭୁବନେଶ୍ୱରରେ 113.2 ମିଲିମିଟର, କଟକ ସାଲେପୁରରେ 101 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ପାଇଁ ଯାତାୟାତରେ ଦେଖାଦେଇଛି ସମସ୍ୟା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି 18 ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଜିଲ୍ଲାଗୁଡ଼ିକ ହେଲା ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର। ଚାରିଟି ଜିଲ୍ଲା ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ବାକି ସମସ୍ତ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦ୍ୱୈତ ସହର କଟକ ଭୁବନେଶ୍ୱରରେ ମଧ୍ୟ ଭୋର ସମୟରୁ ଲାଗି ରହିଛି ମୌସୁମୀ ଜନିତ ବର୍ଷା। ଲଗାଣ ବର୍ଷାରେ ରାଜଧାନୀର ସ୍ଥିତି ବେହାଲ ରହିଛି। ରାସ୍ତାରେ ସୁଅ କାଟୁଛି ପାଣି, ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଲୋକେ। ବର୍ଷାରେ ଫର୍ଚ୍ୟୁନ୍ ଟାୱାର ପାଖରେ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ବମିଖାଲ, ଲକ୍ଷ୍ମୀସାଗର, ଇସ୍କନ ମନ୍ଦିର ନିକଟ ଓ ତଳିଆ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ହୋଇଛି। ଡ୍ରେନ୍ ସଠିକ୍ ଭାବରେ ସଫା ହୋଇନଥିବାରୁ ଭୁବନେଶ୍ୱରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।